ଜମିଲା ନୂଆଖାଇ ଭେଟଘାଟ, ଏକାଠି ନୂଆ ଖାଇଲେ ସାନମହେଶ୍ୱର ପଞ୍ଚାୟତ ବାସି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତ ରଜାମୁଣ୍ଡାଠାରେ ପଞ୍ଚାୟତସ୍ତରୀୟ ସାର୍ବଜନୀନ ନୂଆଖାଇ ଭେଟ୍‌ଘାଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷ ତଥା ନୂଆଖାଇ ପାଳନ କମିଟି ସଭାପତି ଗୌତମ ତାଣ୍ଡି ସଭାପତିତ୍ୱ କରିଥିଲେ। ପ୍ରଥମେ ପଞ୍ଚାୟତର 300ରୁ ଅଧିକ ମହିଳା କଳସ ଯାତ୍ରାରେ ବାହାରି ନୂଆଖାଇ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ଗ୍ରାମ ଝଙ୍କାର ଗ୍ରାମଦେବୀ ଓ ସମଲେଶ୍ଵରୀଙ୍କୁ ନୂଆ ଅର୍ପଣ ପରେ ଅତିଥିମାନଙ୍କ ସମେତ ସମସ୍ତ ମହିଳା ପୁରୁଷ ନୂଆ ଖାଇଥିଲେ। ଏଥିରେ ଖଡ଼ିଆଳ ବିଧାୟକ ଅଧୀରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ବକ୍ତା ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦିପିକା ଦୀପ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ଜୋନ ନମ୍ବର ୪ ଚିତ୍ତରଞ୍ଜନ ବେହେରା, ବ୍ଲକ ସରପଞ୍ଚ ସଂଘ ସଭାପତି ସନ୍ତୋଷ କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ କୃଷିଭିତ୍ତିକ ଏହି ଗଣପର୍ବକୁ ଆମକୁ ଏକତା ସୂତ୍ରରେ ବାନ୍ଧି ରଖେ ବୋଲି ମତବ୍ୟକ୍ତ କରିଥିଲେ। ଥବିରାମ ଦୀପ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର କୁଲଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପଞ୍ଚାୟତ 400ରୁ ଅଧିକ ବୃଦ୍ଧାବୃଦ୍ଧା, ଦିବ୍ୟାଙ୍ଗ ଓ ନିଃସହାୟମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ଅର୍କେଷ୍ଟ୍ରାର ଦର୍ଶକ ଝୁମିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।